ଚଳିତ ଥର ଡିସେମ୍ବର 24ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା। ଧନୁଯାତ୍ରା ମହୋତ୍ସବ ସମିତିର ପ୍ରଥମ ବୈଠକରେ ଚଳିତ ବର୍ଷ ଧନୁଯାତ୍ରା କିଭଳି ଆକର୍ଷଣୀୟ ହେବ ସେ ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା କରାଯାଇଥିଲା। 22ଟି ଷ୍ଟେଜ୍ରେ କିଲୋମିଟର କିଲୋମିଟର ଧରି ପରିବ୍ୟାପ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏନେଇ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଧନୁଯାତ୍ରାର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରଗଡ଼ ଏସ୍ପିଙ୍କ ଅନୁପସ୍ଥିତି ଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବର୍ଷିଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ଏଥର ନୂତନ କଂସ କଳାକାର ଚୟନ କରାଯିବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ତାର ପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ଏବଂ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର 3 ବର୍ଷରେ ଥରେ ଯେହେତୁ କଳାକାର ଚୟନ ହୁଏ, ଏଥର ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାର ଦାୟିତ୍ୱ ଅର୍ପଣ କରାଯାଇଛି। ନଗରୀ ଏବଂ ଗୋପପୁରର ସମସ୍ତ କାର୍ଯ୍ୟକ୍ରମ କିପରି ଅଧିକ ପ୍ରଭାବୀ ହୋଇପାରିବ, ଅଧିକ ଆକର୍ଷକ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ ଅନେକ ଯିଏ ରହିଛନ୍ତି ଯାତ୍ରା ମହୋତ୍ସବ କମିଟିର ଅନେକ ସଦସ୍ୟ ରହିଥିଲେ ଏବଂ ବିଧାୟକମାନେ ରହିଥିଲେ। ଏଠି ଗୋଟିଏ ନିଷ୍ପତ୍ତି ନିଆଗଲା ଚଳିତ ଧନୁଯାତ୍ରା ରହିଛି କିଭଳି ଭାବରେ ଏବଂ ଜନସାଧାରଣଙ୍କୁ କ'ଣ ସାହାଯ୍ୟ
ବିଶ୍ୱ ସାରା ଦେଖିଛେ ଧନୁଯାତ୍ରାରେ ଗୋଟେ ନାବାଳିକାର ଧର୍ଷଣ ହେଇଛେ, ରେପ୍ ତାଙ୍କର ହେଇଛେ କହିକିନା। ତ ଏଇ ଜାଗାରେ ଆମର ବରଗଡ଼ ବଦନାମ ହେଲା, ଧନୁଯାତ୍ରା ବଦନାମ ହେଲା। ତ ଏଇ ଜାଗାରେ ଯଦି ସୁରକ୍ଷା ବ୍ୟବସ୍ଥା ଏସ୍ପିର ହାତରେ ଅଛି, ତ ସେଇ ଜାଗାରେ ଏଇ ଜାଗାରେ ଉପସ୍ଥିତ ରହିବାର କଥା। ଯାହା ବି ଆମର ସଜେସନ୍ ହେଇଗଲା କି କ୍ୱେଶ୍ଚନ୍ ହେଲା, ସେଟା ଆମେ ଏସ୍ପି କହିଥିଲୁ। ଏ ଜାଗାରେ ମହିଳାମାନେ ଆସୁଛନ୍, ମହିଳା ସୁରକ୍ଷାର କଥା ଅଛି। ଆମର ଅର୍ବାନ ଏରିଆରୁ ବେଶୀ ଲୋକ ନାଇଁ ଆସିକିନା ରୁରାଲ ଏରିଆରୁ ବେଶୀ ଲୋକ ଆସୁଛନ୍। ତ ଏଇ ଜାଗାରେ ତାଙ୍କ ସୁରକ୍ଷାର ପ୍ରଶ୍ନ ଅଛି।
ଆଜି ଆମର ଆସନ୍ତା ଧନୁଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା, ପ୍ରଥମ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ଆଡଭାଇଜରୀ କମିଟି ଏବଂ ଏକ୍ଜିକ୍ୟୁଟିଭ କମିଟି ଉଭୟ ବସିଥିଲେ। ଏଥିରେ ମେନ୍ ପ୍ରସଙ୍ଗ ଗୋଟେ ପଡ଼ିଥିଲା କି ଆମର ଧନୁଯାତ୍ରାର ଯେତେ କଳାକାରମାନେ ଅଛନ୍ତି, ତାଙ୍କର ଆଉ ଥରେ ସିଲେକ୍ସନ୍ କରିବାର ଅଛି। ତ ସେଟା ପାଇଁ ନିଷ୍ପତ୍ତି ନିଆହେଇଛି କି ଗୋଟେ 5 ଜଣଙ୍କର ଜୁରି କମିଟି ଗଠନ କରାହେବ, ଯେଉଁଟା ଆମର କଲଚରାଲ ଆଡଭାଇଜରୀ କମିଟି, ଯାହାର କନଭିନର ଏଡିଏମ୍ ରେଭିନ୍ୟୁ ଅଛନ୍ତି, ସେମାନେ ସେ ଜୁରିକୁ ଫାର୍ଷ୍ଟ ଗଠନ କରିବେ। ତାପରେ 15 ଡେଜ୍ର ଗୋଟେ 15 ଦିନର ନୋଟିସ୍ ଟାଇମ୍ ଦେଇକି ଆମେ ଆପ୍ଲିକେସନ୍ ଗୁଡ଼ିକ ଇନଭାଇଟ୍ କରିବ ଏବଂ ଯାହା ବି କ୍ରାଇଟେରିଆ ନିର୍ଦ୍ଧାରିତ କରିବ, ସେଟା ଆଗରୁ ଟ୍ରାନ୍ସପେରେଣ୍ଟ ୱେରେ ନିର୍ଦ୍ଧାରିତ କରାଯିବ ଏବଂ ସେ ଯେଉଁ ଜୁରି ଅଛି, ସେ ଲୋକଙ୍କୁ ସିଲେକ୍ସନ୍ କରିବ, ସେମାନେ ମଧ୍ୟ ଧନୁଯାତ୍ରାରେ ଯୋଗ ଦେବେ।